ହଁ, ଯଦି ସେମାନେ ଭାବୁଛନ୍ତି, ବିଜେପି ବାଲା ଭାବୁଛନ୍ତି ଯେ ଗ୍ୟାସ୍ 500 ଟଙ୍କାରୁ 1000 ଟଙ୍କା କଲେ ଜନତା ତାଙ୍କୁ ଆଶୀର୍ବାଦ କରିବେ, ପେଟ୍ରୋଲ ରେଟ୍ 50ରୁ 100 ଉପରେ ବଢ଼େଇଲେ ଯଦି ଜନ ଆଶୀର୍ବାଦ କରିବେ, ଆଉ ଯଦି ତେଲ 80 ଟଙ୍କାରୁ 200 ଟଙ୍କା କଲେ ଜନ ଆଶୀର୍ବାଦ କରିବେ, ଆଉ ମହଙ୍ଗା ଆକାଶ ଛୁଆଁ ହେବା ପରେ ଯଦି ଜନ ଆଶୀର୍ବାଦ କରିବେ ବୋଲି ବିଜେପି ବାଲା ଭାବୁଛନ୍ତି, ତାହେଲେ ଭାଇ ମୁଁ ନାଚାର, ସେଭଳିଆ ଜନ ଆଶୀର୍ବାଦ ସେ ଲୋକଙ୍କଠୁ ପାଇବେ।
ସାର୍, ବର୍ତ୍ତମାନ ଦେଖିବା ସରକାରୀ ସ୍ତରରେ ବର୍ତ୍ତମାନ କାର୍ଯ୍ୟକ୍ରମ ହେଉଛି, ମୁଖ୍ୟମନ୍ତ୍ରୀ ମଧ୍ୟ ଆସି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କଲେଣି। ଆଗାମୀ ଦିନରେ ଖୁବ୍ ଶୀଘ୍ର ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ ହେଉଛି, ତେଣୁ ଆପଣମାନେ କାଉଣ୍ଟର କରିବା ପାଇଁ ଏଇଟା ଜନ ଆଶୀର୍ବାଦ ଯାତ୍ରା ବିଜେପି ତରଫରୁ ହେଉଛି କି? କାରଣ ସେଣ୍ଟ୍ରାଲ ମିନିଷ୍ଟର ମାନେ ସବୁ ରାଜ୍ୟରେ ବର୍ତ୍ତମାନ ବୁଲି।
ମୁଁ ଜାଣେ ନା କେଉଁଭଳି ଆଶୀର୍ବାଦ ସେମାନେ ପାଇବା ପାଇଁ ଚିନ୍ତା କରୁଛନ୍ତି। ଜନ ଆକ୍ରୋଶର ସେମାନେ ନିଶ୍ଚିନ୍ତ ରୂପେ ଶିକାର ହେବେ, ଜନ ଅଭିଶାପର ଶିକାର ହେବେ ବିଜେପି ବାଲା। ଯେଉଁଭଳି ଭାବରେ ସେମାନେ ପେଟ୍ରୋଲ, ଡିଜେଲ ଏବଂ ଦରଦାମ ବଢ଼େଇ ଚାଲିଛନ୍ତି, ତେଲର ଦରଦାମ ବଢ଼େଇ ଦେଇଛନ୍ତି, ଏଥିରେ ଲୋକଙ୍କର ଜନ ଆକ୍ରୋଶ ରହିଛି ଏବଂ ଜନ ଅସନ୍ତୋଷର ହିଁ ସେମାନେ ଶିକାର ହେବେ। ତେଣୁ ନିର୍ବାଚନ କଥା ତ ପରବର୍ତ୍ତୀ କଥା, ଯେତେବେଳେ ନିର୍ବାଚନ ହେବା କଥା ହେବ।
ଆଶୀର୍ବାଦ ଲୋକ କାହାକୁ ଦେବେ?
ଲୋକେ ଆଶୀର୍ବାଦ ନବୀନ ପଟ୍ଟନାୟକଙ୍କୁ 5 ଥର ଦେଇସାରିଲେଣି, 5 ଥର ଦେଇସାରିଲେଣି। ଇଏ ଯାତ୍ରା ଫାତ୍ରା ଏସବୁ ଜିନିଷର କୌଣସି ମୂଲ୍ୟ ନାହିଁ।
ଯାତ୍ରା ତାଙ୍କର, ଭୋଟ ଆପଣ ନା?
ନିଶ୍ଚିନ୍ତ ରୂପେ ଯାତ୍ରା ତାଙ୍କର ହେଇପାରେ, ଭୋଟ ଆମର ହେଇପାରେ।
ଆଶୀର୍ବାଦ ଆପଣ।
ଆଶୀର୍ବାଦ ଆମ ଉପରେ ରହିଛି ଲୋକଙ୍କର।
ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି MCC Computer Academy, Bhubaneswar. Computer study centre ଖୋଲିବା ପାଇଁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।